ଧବଳେଶ୍ୱର ପୀଠ ରାତି ଯେତିକି ବଢୁଛି, ଶ୍ରଦ୍ଧାଳୁଙ୍କ ଉତ୍ସାହ ସେତିକି ଦେଖିବାକୁ ମିଳୁଛି। ତେବେ ତୃତୀୟ ପ୍ରହର ପୂଜା ଆରମ୍ଭ ହେଇଛି ଏବଂ ତୃତୀୟ ପ୍ରହର ପୂଜାରେ ନିଶ୍ଚିତ ଭାବରେ ମାଣ୍ଡୁଅ ଭୋଗ, ବାବାଙ୍କର ପ୍ରସିଦ୍ଧ ମାଣ୍ଡୁଅ ଭୋଗ ପୂଜା କରାଯିବ ଏବଂ ବାବାଙ୍କର ଯେଉଁ ଚଳନ୍ତି ପ୍ରତିମା ମନ୍ଦିର ବେଢ଼ା ପରିକ୍ରମା କରିବ। ତାପରେ ବାବା ଧବଳେଶ୍ୱରଙ୍କର ମହାଦୀପ ଉଠିବ। ସେଇ ରାତି 1 ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନକୁ କିଭଳି ଭାବରେ ଶ୍ରଦ୍ଧାଳୁମାନେ ରାତି 1 ପର୍ଯ୍ୟନ୍ତ ଅପେକ୍ଷା କରି ବସିଛନ୍ତି ସେଇ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ ମହାଦୀପ ଉଠିବ ଏବଂ ମହାଦୀପକୁ ଦର୍ଶନ କଲା ପରେ ସମସ୍ତେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ନିଶ୍ଚିତ ଭାବରେ କହିବା, ରାତି ଯେତିକି ବଢୁଛି, ଶ୍ରଦ୍ଧାଳୁମାନଙ୍କର ଉତ୍ସାହ ସେତିକି ଦେଖିବାକୁ ମିଳୁଛି। ଇଏ ଧବଳେଶ୍ୱର ପୀଠରେ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା କରାଯାଇଛି, ବାବା ଧବଳେଶ୍ୱରଙ୍କ ପୀଠ, ନିଶ୍ଚିତ ଭାବରେ କହିବା ବାବା ଧବଳେଶ୍ୱରଙ୍କ ପୀଠ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ଲାଗି କରାଯିବ। ସେଇ ମାଣ୍ଡୁଅ ଭୋଗ ଯେତେବେଳେ ଲାଗି କରାଯିବ, ମାଣ୍ଡୁଅ ଭୋଗକୁ ଅପେକ୍ଷା କରିଛନ୍ତି ଅନେକ ଶ୍ରଦ୍ଧାଳୁ ମାଣ୍ଡୁଅ ଭୋଗ ପାଇବା ପାଇଁ। ତେବେ ଧବଳେଶ୍ୱର ପୀଠରେ ଯେଉଁ ଭୋଗ ମଣ୍ଡପ ଉପରେ ଯେଉଁ ଦୀପଦାନ କରୁଛନ୍ତି, ଅନେକ ଶ୍ରଦ୍ଧାଳୁ ଦୀପଦାନ କରୁଛନ୍ତି। ରାତି ବଢୁଛି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେଇ ଗୋଟାଏ ଯେତେବେଳେ ରାତି 1ରେ ମହାଦୀପ ଉଠିବ, ସେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ବାବା ଧବଳେଶ୍ୱରଙ୍କ ପୀଠ। ଦେଖନ୍ତୁ କିଭଳି ଭାବରେ ହରିବୋଲ ହୁଳହୁଳି ପଡୁଛି ବାବା ଧବଳେଶ୍ୱରଙ୍କ ପୀଠ। ଭକ୍ତିର ମାହୋଲ ଦେଖିବାକୁ ମିଳୁଛି। ତେବେ ଭକ୍ତିର ମାହୋଲ ଦେଖିବାକୁ ମିଳୁଛି, ସମସ୍ତେ ଅପେକ୍ଷା କରିଛନ୍ତି ବାବା ଧବଳେଶ୍ୱରଙ୍କୁ ବେଢ଼ା ପରିକ୍ରମା କରିବେ, ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରିବେ ଏବଂ ସମସ୍ତେ ମଧ୍ୟ ବେଢ଼ା ପରିକ୍ରମା କଲା ପରେ ଯେତେବେଳେ ଧବଳେଶ୍ୱରରେ ମହାଦୀପ ଉଠିବ, ସେଇ ମହାଦୀପକୁ ଅପେକ୍ଷା କରିଛନ୍ତି ସାରା ଓଡ଼ିଶାର ଲୋକ। ତେବେ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହୋଇ ଉଠୁଛି ତେବେ ବାବା ଧବଳେଶ୍ୱରଙ୍କ ପୀଠ। ତେବେ ଏପଟେ କହିବା, ଧବଳେଶ୍ୱର ପୀଠରେ ଏବେ ମଧ୍ୟ ଦର୍ଶନ ଚାଲିଛି। ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଅନେକ ଶ୍ରଦ୍ଧାଳୁ। ଏବେ ବାବା ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ବାବାଙ୍କୁ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଇଏ ବର୍ତ୍ତମାନ ସେ ଯେଉଁ ଧବଳେଶ୍ୱର ପୀଠ, ଆମେ ବର୍ତ୍ତମାନ ଅଛୁ ମନ୍ଦିର ପରିସରରେ। ତେବେ ମନ୍ଦିର ପରିସରରେ ଯେଉଁ ଅଛୁ ବର୍ତ୍ତମାନ ସେବାୟତ ମାନେ ଅଛନ୍ତି ବା ଜଣେ ସେବାକାରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଧବଳେଶ୍ୱର ଆସିଥିଲେ ଏବଂ କେଉଁଠୁ ଆସିଥିଲେ, କ'ଣ ସେବା କରୁଛନ୍ତି?
ପ୍ରଥମେ ଜୟ ଜଗନ୍ନାଥ। ସମସ୍ତ ମୋର ଭାରତବାସୀଙ୍କୁ ପବିତ୍ର ମହାଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆମର କଲ୍ୟାଣ ଚାରିଟେବଲ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ଆମେ ମହାଶିବରାତ୍ରିରେ ଏଠି ମନ୍ଦିର ସଫେଇ କାର୍ଯ୍ୟକ୍ରମ ସହିତ ମନ୍ଦିର ସଫେଇ କାର୍ଯ୍ୟକ୍ରମ ସହିତ ସମସ୍ତ ପ୍ରକାର ଭକ୍ତ କେମିତି ସୁରୁଖୁରୁରେ ଯାଇ ଦର୍ଶନ କରିପାରିବେ ଏବଂ ମହାଦୀପ ଉଠିଲା ପରେ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱ ସଫା, ବାହାରେ ମଧ୍ୟ ଆମର ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ। ପ୍ରତିବର୍ଷ କଲ୍ୟାଣୀ ପରିବାର ଧବଳେଶ୍ୱର ପୀଠରେ ତା ସେବା କାର୍ଯ୍ୟ କରିଆସୁଛି। ଆଗକୁ ମଧ୍ୟ ପ୍ରତିବର୍ଷ ଏହି ସେବା କାର୍ଯ୍ୟ ଜଗେଇ ଆସିବ।
ଆପଣ ଶୁଣୁଥିଲେ, ଅନେକ ଚାରିଟେବୁଲ ଟ୍ରଷ୍ଟ ପଳେଇ ଆସୁଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବା ବାବାଙ୍କର ସେବା କରିବା ପାଇଁ। ସମସ୍ତେ ମଧ୍ୟ ଉଜାଗର ରହି ବାବାଙ୍କୁ ସେବା କରୁଛନ୍ତି। ବାବାଙ୍କର ମନ୍ଦିର ପରିଷ୍କାର କରିବା ସହିତ ନିଶ୍ଚିତ ଭାବରେ କହିବା, ଧବଳେଶ୍ୱର ପୀଠରେ ଅନେକ ଶ୍ରଦ୍ଧାଳୁ ଆସନ୍ତି। ଶ୍ରଦ୍ଧାଳୁମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଉଛି, ପୋଲିସ ପ୍ରଶାସନ ସଜାଗ ରହିଛି, ଓଡ୍ରାଫ ଟିମ୍ ସଜାଗ ରହିଛି, ଅଗ୍ନିଶମ ବିଭାଗ ସଜାଗ ରହିଛି। ସମସ୍ତେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିବା ସହିତ ମହାଦୀପକୁ ଅପେକ୍ଷା କରି ରହିଛନ୍ତି।
ନିଶ୍ଚୟ ଜ୍ଞାନରଞ୍ଜନ, ସମସ୍ତେ ମହାଦୀପକୁ ଅପେକ୍ଷା କରିକି ରହିଛନ୍ତି। ଭିନ୍ନ ଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସଂସ୍ଥା, ସମାଜସେବୀ ମଧ୍ୟ ସେମାନେ ମଧ୍ୟ ଆସିକି ସେଠି ସେବା ପ୍ରଦାନ କରୁଛନ୍ତି। ଜ୍ଞାନରଞ୍ଜନ, ଆପଣଙ୍କୁ ବର୍ତ୍ତମାନ ପାଇଁ ଧନ୍ୟବାଦ ଦେବୁ। ଜ୍ଞାନରଞ୍ଜନ ସାହାଣୀ ଥିଲେ ଧବଳେଶ୍ୱର ପୀଠରୁ, ଅଧିକ ଚିତ୍ର ଆମକୁ ପ୍ରଦାନ କରୁଥିଲେ ଯେ କିଭଳି ଭାବରେ ସେଠି ଶିବମୟ ହୋଇଛି ପରିବେଶ, ଭଜନ କୀର୍ତ୍ତନ ଚାଲିଛି, ମହାପ୍ରଭୁଙ୍କର ଶିବଙ୍କର ଭଜନ ମଧ୍ୟ ଗାୟନ କରାଯାଉଛି। ଏସବୁ ଭିତରେ ଦୀପ ଧରିକି ଅପେକ୍ଷା କରିକି ଶ୍ରଦ୍ଧାଳୁମାନେ ବସିଛନ୍ତି ମନ୍ଦିର ବେଢ଼ାରେ ଭିନ୍ନ ଭିନ୍ନ ଜାଗାରେ ମହାଦୀପ କେତେବେଳେ ଉଠିବ ତାକୁ ସନ୍ଦର୍ଶନ କରିବା ପାଇଁ। କିନ୍ତୁ ଆଜି ଏକାମ୍ର କ୍ଷେତ୍ର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ କ୍ଷେତ୍ରରେ ସଅଳ ଉଠିଛି ମହାଦୀପ ନିର୍ଦ୍ଧାରିତ ସମୟ ପୂର୍ବରୁ। ତେଣୁ ସବୁଠି ମହାଦେବଙ୍କର ପୂଜାର୍ଚ୍ଚନାର ଚିତ୍ର ଆଜି ଦିନ ତମାମ ଯଦି ଆପଣ ପରିବେଶକୁ ଦେଖିବେ, ଆଜି ଶିବମୟ ପରିବେଶ ହୋଇଛି। ଶିବଙ୍କର ପ୍ରାର୍ଥନା, ଶିବଙ୍କର ଆରାଧନାରେ ଆଜି ସମସ୍ତେ ନିମଗ୍ନ ଅଛନ୍ତି। ପୋଲିସ ବାହିନୀ ମଧ୍ୟ ତାଙ୍କର କର୍ତ୍ତବ୍ୟ ଭିତରେ ବି ତ ଶିବଙ୍କର ଆରାଧନା କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କେମିତି ଏ ଶିବରାତ୍ରିର ମହୋତ୍ସବ ସମାପନ ହେବ ତା।
ତାକୁ ନେଇକି ସମସ୍ତଙ୍କର ଇଚ୍ଛା ରହିଥିଲା। ଆଉ ଏପର୍ଯ୍ୟନ୍ତ ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧିକି ଭିନ୍ନ ଭିନ୍ନ ଜାଗାରେ ଶୃଙ୍ଖଳାର ସହିତ ପ୍ରଭୁଙ୍କର ଦର୍ଶନ ମଧ୍ୟ କରାଯାଉଛି। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ସବୁଆଡ଼। ଆରଡ଼ିର ଆଖଣ୍ଡଳମଣିଙ୍କର ମନ୍ଦିରର କଥା କୁହନ୍ତୁ, ଭିନ୍ନ ଭିନ୍ନ ଜାଗାରେ ଯେଉଁ ପ୍ରମୁଖ ଶୈବପୀଠ ରହିଛି, ପ୍ରତ୍ୟେକ ଗାଁ ମାନଙ୍କରେ ଯେଉଁ ଶୈବପୀଠ ଗୁଡ଼ିକ ରହିଛି, ସେଠି ମଧ୍ୟ ବିଳମ୍ବିତ ରାତିରେ ମହାଦୀପ ଉଠିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି। ଭିନ୍ନ ଭିନ୍ନ ଜାଗାରେ ଆଜି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଦୀପ ଖଣ୍ଡେ ଖଣ୍ଡେ ଧରି, ଦୀପ ଗୋଟିଏ ଗୋଟିଏ ଧରି ନିଜ ପାଖରେ ପ୍ରଦୀପକୁ ପ୍ରଜ୍ୱଳନ କରିକି ରଖିକି ସେମାନେ ଶିବଙ୍କର ଆରାଧନା କରୁଛନ୍ତି। ଆଉ ଓମ୍ ନମଃ ଶିବାୟ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆଜି ଶିବମୟ ପରିବେଶ, ଚଳଚଞ୍ଚଳ ସମସ୍ତ ଶୈବପୀଠ। ସକାଳୁ ସକାଳୁ ଆଜି ସମସ୍ତ ଶୈବପୀଠରେ ଗହଳି ଦେଖିବାକୁ ମଧ୍ୟ ମିଳିଛି ଏବଂ ଇଏ ହେଉଛି ତାର ଚିତ୍ର। ଜ୍ଞାନରଞ୍ଜନ, ପୁରା ରାତି ଗୋଟାଏରେ ମହାଦୀପ ଉଠିବ ନା ଟିକେ ସହଳ ହେବ, ଏକଥା ବି ଆପଣ ଦେଖନ୍ତି?
ହଁ, ଦେଖନ୍ତୁ, ରାତି 1ଟାରେ ମହାଦୀପ ଉଠିବ ଏବଂ ରାତି 1ଟାରୁ 1:30 ନିଶ୍ଚିତ ଭାବରେ ହେବ। ରାତି 2ଟା ପରେ ଶ୍ରଦ୍ଧାଳୁମାନେ ଧବଳେଶ୍ୱର ପୀଠ ଛାଡ଼ିବେ ଏବଂ ଶ୍ରଦ୍ଧାଳୁମାନେ ରାତି 2ଟା ବେଳେ ମନ୍ଦିର ପରିସରରୁ ବାହାରକୁ ଯିବେ। ତେବେ ରାତି ସମ୍ପୂର୍ଣ୍ଣ ଭାବରେ 1ଟାରୁ 1:30 ଭିତରେ ମହାଦୀପ ଉଠିବ। ସେଇ ମହାଦୀପକୁ ଅପେକ୍ଷା କରି ରହିଛନ୍ତି ଅନେକ ଶ୍ରଦ୍ଧାଳୁ, ବସିଛନ୍ତି ସମ୍ପୂର୍ଣ୍ଣ ଭାବରେ ନିର୍ଜଳ ଉପାସ ରହି ବାବା ଧବଳେଶ୍ୱରଙ୍କ ପୀଠରେ ବସିଛନ୍ତି। ଏବଂ ଯୁଆଡ଼େ ଯେଉଁ ମନ୍ଦିର ପୀଠ ଭିତରେ ପଶିବ, ସେଠି ଦେଖିବ ମହାଶିବ ବା ଶିବମୟ ଦେଖିବାକୁ ମିଳୁଛି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଆମେ କହିବା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ପୋଲିସ ବର୍ତ୍ତମାନ କିଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରିଛନ୍ତି, ଆମ ସହିତ ଅଛନ୍ତି ଆଇଆଇସି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କହିବେ ଧବଳେଶ୍ୱର ପୀଠ କେମିତି ଦେଖୁଛନ୍ତି ପୋଲିସ ପ୍ରଶାସନ ତରଫରୁ?
ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି ଚାଲିଛି ମହାଦେବଙ୍କ କୃପାରେ। ଆଉ ସବୁ ମହା ଯେତେବେଳେ ଉଠିବାର ଅଛି ମହାଦୀପ ଠିକ୍ ସମୟରେ ଉଠିବ ବୋଲି ବିଶ୍ୱାସ। ସବୁ ଶାନ୍ତି ଶୃଙ୍ଖଳା ଚାଲିଛି, ଆମେ ଚେଷ୍ଟା କରୁଛୁ ଆହୁରି ଭଲରେ କରିବା ପାଇଁ।
ଆପଣ ଶୁଣୁଥିଲେ ଶାନ୍ତି ଶୃଙ୍ଖଳାରେ ଚାଲିଛି ବାବା ଧବଳେଶ୍ୱରଙ୍କ ଦର୍ଶନ। ତେବେ କହିବା ଯେତେବେଳେ ବେଢ଼ା ପରିକ୍ରମା କରାଯିବ, ବାବା ଯେତେବେଳେ ବେଢ଼ା ପରିକ୍ରମା କରିବେ, ସେତେବେଳେ ତାଙ୍କ ଚଳନ୍ତି ପ୍ରତିମା ସମସ୍ତେ ମଧ୍ୟ ଦର୍ଶନ କରିବେ। ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ଯେଉଁ ଯେତେବେଳେ ମହାଦୀପ ଉଠିବ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ସମସ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ବସିଛନ୍ତି କେତେବେଳେ ମହାଦୀପ ଉଠିବ, ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ତେବେ ଧବଳେଶ୍ୱର ଯେତେବେଳେ ଦର୍ଶନ ଦେବେ, ସେତେବେଳେ ମଧ୍ୟ ସମସ୍ତେ ଯେଉଁ ମାଣ୍ଡୁଅ ଭୋଗ ଯେତେବେଳେ ହେବ, ସମସ୍ତେ ମଧ୍ୟ ମାଣ୍ଡୁଅ ଭୋଗ ନେଇଯିବା ପାଇଁ ସମସ୍ତେ ମଧ୍ୟ ଇଚ୍ଛୁକ ଅଛନ୍ତି ଏବଂ ମହାଦୀପକୁ ଅପେକ୍ଷା କରି ରହିଛନ୍ତି। ମହାଦୀପର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତେବେ ତୃତୀୟ ପହର ଯେତେବେଳେ ପୂଜା ହେବ, ସେଇ ତୃତୀୟ ପହର ପୂଜା ପରେ ବାବା ଧବଳେଶ୍ୱରଙ୍କ ପାଖେ 1:30 ରାତିରେ ମହାଦୀପ ଉଠିବ।
ରାତି 1ଟାରୁ 1:30 ଭିତରେ ମହାଦୀପ ଉଠିବ। ଜ୍ଞାନରଞ୍ଜନଙ୍କର ଇଏ ସୂଚନା ରହିଥିଲା ଯେ କିଭଳି ଭାବରେ ଧବଳେଶ୍ୱର ପୀଠ ଚଳଚଞ୍ଚଳ ରହିଛି। ମାଣ୍ଡୁଅ ଭୋଗ, କାର୍ତ୍ତିକ ମାସରେ କେମିତି ଗଜଭୋଗର ପରମ୍ପରା ରହିଛି ସେଠି, ସେ କଥା ବି ସମସ୍ତେ ଜାଣନ୍ତି। ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି ସେଠି। ଓଡ୍ରାଫ ବାହିନୀଠାରୁ ଆରମ୍ଭ କରି ସମସ୍ତ ସୁରକ୍ଷା ସମ୍ପର୍କିତ ଟିମ୍ ଗୁଡ଼ିକ ମଧ୍ୟ ମୁତୟନ ହୋଇକି ଅଛନ୍ତି। ଆଜି ପବିତ୍ର ଜାଗର ଉତ୍ସବ, ଚଳଚଞ୍ଚଳ ରହିଛି ବିଭିନ୍ନ ଶୈବପୀଠ। ଶୈବପୀଠମାନଙ୍କରେ ଆଜି ଗହଳି ଦେଖିବାକୁ ମିଳିଛି, ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ, ମାନସିକଧାରୀମାନେ ସମସ୍ତେ ଆଜି ଶିବଙ୍କର ଆରାଧନା କରିଛନ୍ତି, ଶିବ ଶକ୍ତିରେ ଆଜି ନିମଗ୍ନ ହୋଇଛନ୍ତି। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଏବଂ ଶିବଙ୍କର ପୂଜା। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଆଜି ଏବଂ ଶିବରାତ୍ରି ବା ଜାଗର ଅମାବାସ୍ୟା ନାମରେ ନାମିତ। ଶିବ ମନ୍ଦିରରେ ଶିବ ଭକ୍ତଙ୍କର ଭିଡ଼, ଉପବାସ ଉଜାଗର ପୂଜାର ଆଜି କଥା ଏବଂ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ। ଯେତେବେଳେ ମୁନି ସନତ କୁମାରଙ୍କର ମତରେ ଶିବଙ୍କୁ ପ୍ରସନ୍ନ କରିବାର ଯେଉଁ 10 ଗୋଟି ବ୍ରତ ଅଛି, ସେ ଭିତରୁ ଶିବ ବ୍ରତ ହେଉଛି, ଶିବରାତ୍ରି ହେଉଛି ସର୍ବଶ୍ରେଷ୍ଠ ବ୍ରତ ବୋଲି ମଧ୍ୟ କୁହାଯାଏ ଆଉ ସର୍ବକାମପ୍ରଦ ବ୍ରତ ମଧ୍ୟ ଅଟେ। ଜାବାଳି ଶ୍ରୁତି ଅନୁସାରେ 10 ଶୈବ ବ୍ରତ ମଧ୍ୟରେ ଏହି ଶିବରାତ୍ରି ବ୍ରତ ଅତ୍ୟନ୍ତ ସିଦ୍ଧିଦାୟକ ବୋଲି ମଧ୍ୟ କୁହାଯାଏ। କେବଳ ଶ୍ରୁତି ଅନୁସାରେ ପୁଣ୍ୟ ମାସ ମାଘ ମାସର ମାଘ ସ୍ନାନ ବ୍ରତ ମଧ୍ୟରେ କୃଷ୍ଣ ଚତୁର୍ଦ୍ଦଶୀ ତିଥିକୁ ଏକ ଶିବ ଚତୁର୍ଦ୍ଦଶୀ ଭାବରେ ପାଳନ ମଧ୍ୟ କରାଯାଏ।